ଯାଜପୁର ଜିଲ୍ଲାର କେନ୍ଦ୍ରାପଡ଼ା ସୀମା ସଦାନନ୍ଦପୁର ଓ ରାୟତୁଣ୍ଡି ଗ୍ରାମରେ ଥିବା ଗୋପରୀ ନଦୀ ଉପରେ ସେତୁ ନିର୍ମାଣ ଓ ବର୍ଷାଜଳ ନିଷ୍କାସନ ପାଇଁ ସ୍ଥାୟୀ ସମାଧାନ ଓ ବଡ଼ଚଣା ନିର୍ବାଚନ ମଣ୍ଡଳୀ କୁନ୍ଦଳ ଓ ବନ୍ଦାଳ ପଞ୍ଚାୟତ ଜଗନ୍ନାଥପୁର ସମ୍ଭାବ୍ୟ ଜଳବନ୍ଦୀ ସହ ଚଣ୍ଡିଖୋଲ ଛକର ଡ୍ରେନେଜ୍ ସମସ୍ୟାକୁ ଆଖି ଆଗରେ ରଖି ବଡ଼ଚଣା ବିଧାୟକ ଅମର ନାୟକ ଦୁଇଟି ସରକାରୀ ବିଭାଗ ସହ ମିଶି କ୍ଷେତ୍ର ପରିଦର୍ଶନ କଲେ। ମହାନଦୀ ଉତ୍ତର କେନ୍ଦ୍ରାପଡ଼ା ଜଳସମ୍ପଦ ବିଭାଗ ସହ 2 ମାସ ତଳେ ସରିଥିବା ସମୀକ୍ଷା ବୈଠକର ମୂଳ ସମାଧାନ ବନ୍ଦାଳ ପଞ୍ଚାୟତ ବାଇସିଆ ଜୋର, ଛୋଟ ଗେଙ୍ଗୁଟି ନଦୀର ସଫେଇ, ଛତିଆ ବଜାରର କେନାଲ ସଫେଇ, 7 ଓ 8 ନମ୍ବର କେନାଲ ଜଳ ନିଷ୍କାସନ ସହ ବାଲିପଡ଼ିଆ, ପଲେଇ, ବରଦା ଭଳି ଅନ୍ୟ ପଞ୍ଚାୟତମାନଙ୍କରେ ଅଘୋଷିତ ବନ୍ୟାକୁ ଆଖି ଆଗରେ ରଖି ବିଭାଗୀୟ ଅଧିକାରୀ, ଜଳ ନିଷ୍କାସନ ବିଭାଗ ଓ ଜଳସମ୍ପଦ ବିଭାଗ ଯାଜପୁର ଓ କେନ୍ଦ୍ରାପଡ଼ା ଡିଭିଜନର ଉଚ୍ଚସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ। ଏହାର କାର୍ଯ୍ୟକାରୀ ହେବା ପରେ ବଡ଼ଚଣା ଅଞ୍ଚଳରେ ଲାଗି ରହିଥିବା ଅଘୋଷିତ ବନ୍ୟା, ଡ୍ରେନେଜ୍ ସମସ୍ୟା ଓ ଚାଷୀଙ୍କ ସମସ୍ୟା ସହ ଅଞ୍ଚଳବାସୀଙ୍କ ସମସ୍ୟାର ସମାଧାନ ହେବ।
ଆପଣମାନେ ଜାଣିଥିବେ, ଗଲା 2 ମାସ ତଳେ ମୁଁ 2 ମାସ ତଳେ ସମ୍ଭାବ୍ୟ ଜଳବନ୍ଦୀ ନେଇକରି ଗୋଟେ ବଡ଼ ପ୍ରସ୍ତୁତି ବୈଠକ, ସମୀକ୍ଷା ବୈଠକ ଆମେ ଡାକିଥିଲୁ। ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଏବଂ ଏସ୍ପି, 2 ଦିନ ଏସ୍ପି ମଧ୍ୟ ଥିଲେ ଏବଂ ପୁରା ସବୁ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀଙ୍କୁ ନେଇ ଆମେ ଚଣ୍ଡିଖୋଲରେ ସେ ସମ୍ପର୍କରେ ଆଲୋଚନା କରିଥିଲୁ, ସମୀକ୍ଷା କରିଥିଲୁ। କେଉଁ କେଉଁ ଦିଗକୁ ନେଇକରି ଜଳବନ୍ଦୀ ହେଉଛି ବଡ଼ଚଣା ନିର୍ବାଚନ ମଣ୍ଡଳୀରେ, ତା'ର ପୁରା ଆଲୋଚନା କରିଥିଲୁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମହାନଦୀ ନର୍ଥ ଏବଂ କେନ୍ଦ୍ରାପଡ଼ା ଇରିଗେସନ୍ ଏବଂ ଆମେ ମାସେ ତଳେ ଏ ପୁରା କେନାଲ ସିଷ୍ଟମଟାକୁ ଦେଖିବାକୁ ଆସିଥିଲୁ ଏବଂ ଆମ କେନ୍ଦ୍ରାପଡ଼ାର 8A, Bharatpur minor ଏବଂ ଆମର ଏପଟରେ 8 ନମ୍ବର କେନାଲ ଏବଂ ପୁରା 8 ନମ୍ବରର ସିଷ୍ଟମଟାକୁ, 7 ନମ୍ବର ସିଷ୍ଟମଟାକୁ ଦେଖିବାକୁ ଆମେ ସେତେବେଳେ ଆସିକରି ଲୋକଙ୍କର ଯେଉଁ ବହୁ ଦିନର ଦାବି ଥିଲା, ଏଠି ଯେଉଁ ଆକ୍ୱାଡକ୍ଟ ଦୁଇଟା ରହିଥିଲା, ସେ ଆକ୍ୱାଡକ୍ଟର କନଷ୍ଟ୍ରକ୍ସନକୁ ନେଇକରି ଅଭିଯୋଗ ଆସୁଥିଲା ଯେ ଏହାର କନଷ୍ଟ୍ରକ୍ସନ୍ ଏମିତି ହେଇଛି, ଯେଉଁ ଏଚ୍ ଫ୍ରେମ୍ ହେଇଛି ଆଗରୁ, ସେଥିରେ ଦଳ ଲାଗି ବାଲିପଡ଼ିଆରେ ଅଘୋଷିତ ବନ୍ୟା ବା ଆର୍ଟିଫିସିଆଲ ଫ୍ଲଡ଼୍ ଗଲା କିଛି ବର୍ଷ ଧରି ହେଉଛି। ତା'ର ସମୀକ୍ଷା କରିଥିଲୁ। ଏବଂ ଖାଲି ଏଇଠି ନୁହେଁ, ଆମେ ଛତିଆର ସଫେଇ ଏବଂ ବନ୍ଦାଳର ବାଇଁସିଆ ଜୋର, ସେଠି ବନ୍ଦାଳର ଛୋଟ ଗେଙ୍ଗୁଟିର ଜଏଣ୍ଟ ବା କନେକ୍ସନକୁ ନେଇକରି ଆମେ କିଛି କିଛି ବାଟ ଯାଇଥିଲୁ, କିଛି ତାର ସମୀକ୍ଷା କରିଥିଲୁ ଏବଂ ଚଣ୍ଡିଖୋଲ ପାଖରେ ରାଁଶାଳର ମଧ୍ୟ ଆମେ ସମୀକ୍ଷା କରିଥିଲୁ। ଏ ପୁରା ପ୍ରକରଣକୁ ନେଇକରି ଆଜି ବିଭାଗୀୟ ମୁଖ୍ୟ ଅଧିକାରୀ ଚିଫ୍ ଇଞ୍ଜିନିୟର ଅବିନାଶ ରାଉଳ ମହୋଦୟ ଏବଂ କେନ୍ଦ୍ରାପଡ଼ାର ତାଙ୍କର ଆଡ଼ିସନାଲ୍ ଚିଫ୍ ଇଞ୍ଜିନିୟର ଡ୍ରେନେଜ୍ ଏବଂ ଅନ୍ୟ ସମସ୍ତେ ଆସିଥିଲେ। କେନ୍ଦ୍ରାପଡ଼ା ଇରିଗେସନର ମଧ୍ୟ ଏସି, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏବଂ ତାଙ୍କ ଜେଇ ଏବଂ ସମସ୍ତେ ଆସିଥିଲେ। ପୁରା ଜଏଣ୍ଟ ଭେରିଫିକେସନ୍ ହେଲା, ଜଏଣ୍ଟ ଇନକ୍ୱାରି ହେଲା ଏବଂ ମୁଁ ଭାବୁଛି ଯେଉଁ ସଲ୍ୟୁସନ୍ ବାହାରିବ, ନିଶ୍ଚିତ ଭାବରେ ଆମ ଲୋକଙ୍କର କାମରେ ଆସିବ।
ବଡ଼ଚଣାରୁ ବିମଳ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।